ସିନ୍ଦୁର ଲଗେଇଛନ୍ତି, ନିଶ୍ଚିତ ଭାବରେ ତାର ସ୍ୱାମୀ ଥିବ। ଆଚ୍ଛା, ତାର ସ୍ୱାମୀଟା କିଏ? ମୁଁ ବର୍ତ୍ତମାନ ସେ ବାପା ଯେଉଁ ପ୍ରଶ୍ନ କରିଛନ୍ତି, ମୁଁ ତାଙ୍କର ଉତ୍ତରଟିଏ ଦେବି। ଆଉ ହବ କି ନହବ ନହେଲେ ମୋତେ କହିବେ। ଏ ପିଲେ, ଏକ ପାଟିକନ ଧୀରେ ବସ। ମୁଁ ସର୍ବପ୍ରଥମେ ଭଗବାନ ରାମଚନ୍ଦ୍ରଙ୍କୁ ମୁଁ ଯୋଡ଼ିଏ ପଦ ବନ୍ଦନା କରିବି, ତାପରେ ମୋର ବିଷୟବସ୍ତୁ ଉପରେ ଯିବି। ଲକ୍ଷ୍ୟ କରନ୍ତୁ। ଆରି ଜୟ ଶ୍ରୀରାମ ଜୟ ହେ, ଏ ରାଜୀବ ଲୋଚନ, ଆହୁରି ଜୟ ଶ୍ରୀରାମ ଜୟ ହେ ବାତକ ମୋଚନ, ଆହୁରି ଜୟ ଶ୍ରୀରାମ ଜୟ ରାଜୀବ ଲୋଚନ, ଆହୁରି ଜୟ ଶ୍ରୀରାମ ଜୟ ରାଜୀବ ଲୋଚନ, ଆହୁରି ଜୟ ଶ୍ରୀରାମ ଜୟ ପାତକ ମୋଚନ, ଆହୁରି ଜୟ ଶ୍ରୀରାମ ଜୟ କୋଦଣ୍ଡ ଧାରଣ, ଆହୁରି ଜୟ ଶ୍ରୀରାମ ଜୟ କୋଦଣ୍ଡ ଧାରଣ, ଆହୁରି ଜୟ ଶ୍ରୀରାମ ଜୟ କୌଶଲ୍ୟାନନ୍ଦନ, ଆହୁରି ଜୟ ଶ୍ରୀରାମ ଜୟ ପତିତ ପାବନ, ଆହୁରି ଜୟ ଶ୍ରୀରାମ ଜୟ ବୈଦେହୀ ତାରଣ। ଯେଉଁ ନାମ ଧରି ହନୁ ଡେଇଁଲା ସିନ୍ଧୁ, ଯେଉଁ ରାମ ନାମ ସଂସାରେ ପ୍ରାଣ ବିନ୍ଦୁ, ତେଣୁ ଆଶ୍ରା କରି ହେ ଶ୍ରୀରାମ ଚରଣେ, ଆହୁରି ତେଣୁ ଆଶ୍ରା କରି ଶ୍ରୀରାମ ଚରଣେ, କିଞ୍ଚିତ ମହିମା ଗାଏ ଗାହାଣି ପଣେ। ସଭାଜନ ମାନଙ୍କୁ କରଇ ଦଣ୍ଡବତ, ସଭାଜନ ମାନଙ୍କୁ କରଇ ଦଣ୍ଡବତ, ଗାଉଛି ମୁଁ ଗାହାଣୀ ରାମାୟଣ ଚରିତ। ମା ମାଉସୀ କି ଯେ କରୁଛି ମୁହିଁ ଅଳି, ମା ମାଉସୀ କି ଯେ କରୁଛି ମୁହିଁ ଅଳି, ଜୟ ଶ୍ରୀରାମ କହି ଦିଅନ୍ତୁ ହୁଳ ହୁଳି। ଛୋଟ ଭାଇମାନଙ୍କୁ କରୁଛି ମୁହିଁ ଅଳି, ଛୋଟ ଭାଇମାନଙ୍କୁ କରୁଛି ମୁହିଁ ଅଳି, ଜୟ ଶ୍ରୀରାମ କହି ମାରନ୍ତୁ କରତାଳି। ଜୋରେ ଟିକେ, ଜୋରେ କରି କରତାଳି ଟିକେ ଜୋରି ହଉ। ଜୟ ଶ୍ରୀରାମ କହି ମାରନ୍ତୁ କରତାଳି। ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର୍ଣ୍ଣ, ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର୍ଣ୍ଣ, ପ୍ରଶ୍ନର ଉତ୍ତରଟି ମୁଁ ଦେବି କହିଣ। ଆହୁରି ମନ୍ଥରା ବିଧବା ନା ସଧବା ଅଟଇ, ଦେଖ ମନ୍ଥରା ସଧବା ନା ବିଧବା ଅଟଇ, ସେ ବିଷୟଟି ଏବେ ବାପ କହୁଛି ମୁହିଁ, ସେ ବିଷୟଟି ଏବେ ମୁଁ ଦେବା ବତାଇ। ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର୍ଣ୍ଣ, ବଡ଼ ସୁନ୍ଦର ଭାବରେ ବନ୍ଧୁ ପଚାରିଲେ ପ୍ରଶ୍ନ, ସୁନ୍ଦର କଥାଟି ଏବେ ମୁଁ ଦେବି ବତାଇ। ମନ୍ଥରା ସଧବା ନା ବିଧବା ଆହୁରି ଦେବା ହେ କହି। ବୈକୁଣ୍ଠପୁରର କନ୍ୟା ପ୍ରଭାବତୀ ଅଟଇ, ଆଜ୍ଞା ବୈକୁଣ୍ଠପୁରର କନ୍ୟା ପ୍ରଭାବତୀ ଅଟଇ। ଜୟ ବିଜୟକୁ ଦେଖ ନେତ୍ରରେ ବାପ ଦେଖିଥିଲେ ତହିଁ, ଯେତେବେଳେ ବିଜୟ କୁହେ ପ୍ରଭାବତୀ ଦେଖିଲେ, ଆଜ୍ଞା ଯେତେବେଳେ ଦେଖ ବିଜୟକୁ ପ୍ରଭାବତୀ ଦେଖିଲେ, ମନରେ ଦେଖ ଆନନ୍ଦ ତହୁଁ ହୋଇଲେ, ମନରେ ପ୍ରଭାବତୀ ଆନନ୍ଦ ହୋଇଣ। ଆଜ ଠାରୁ ଇଏ ମୋର ସ୍ୱାମୀ ହୋଇବେଟି ଜାଣ। ଏପରି ପ୍ରଭାବତୀ ହେ ବିଚାର କଲେ, ଏପରି ପ୍ରଭାବତୀ ଆଜ୍ଞା ବିଚାର କଲେ। ବିଜୟ ପାଖରେ ପ୍ରଭାବତୀ ଆହୁରି ଉଭା ହୋଇଲେ। ବିଜୟ ପାଖରେ ପ୍ରଭାବତୀ ଉଭା ଯେ ହୋଇଣ, ଆଜ ଠାରୁ ତୁମ୍ଭେ ମୋର ସ୍ୱାମୀ ହେବ ହେ ଜାଣ, ଏପରି ନିଷ୍ପତ୍ତି କରିଛି ହେ ଜାଣ। ସେତେବେଳେ ବିଜୟ ସେ ମନା କରିଲେ ଆଜ୍ଞା, ସେତେବେଳେ ବିଜୟ ହେ ମନା କରିଲେ। ପ୍ରଭାବତୀ ସଙ୍ଗେ ସଙ୍ଗେ ହେ ତପସ୍ୟା ତହୁଁ କରିଦେଲେ। ଆହୁରି ଯେତେବେଳେ ବିଜୟ ମନା ସେ କରିଣ, ଯେତେବେଳେ ପ୍ରଭାବତୀ ହେ ହଁ ମନରେ ଭାବିଣ, ଆରେ ପ୍ରଭାବତୀ ଯାଇ ହେ ତପସ୍ୟା କରନ୍ତି, ପ୍ରଭାବତୀ ଦେଖ ଯାଇ ତପସ୍ୟା କରନ୍ତି। ତପସ୍ୟା କରି କରି ସତ୍ୟ ଯୁଗଟା ହେ ଆହୁରି ବିତି ଯାଇଛି। ସତ୍ୟ ଯୁଗଟା ଏପରି ବିତି ତହୁନ୍ଦେ ଯାଇଛି। ଆଜ୍ଞା ଲକ୍ଷ୍ୟ କରନ୍ତୁ, ବୈକୁଣ୍ଠପୁରର କନ୍ୟା ଯେ କି ପ୍ରଭାବତୀ, ସେ ଯେତେବେଳେ ଜୟ ବିଜୟକୁ ଦେଖିଛି, ଜୟ ବିଜୟକୁ ଦେଖିବା ପରେ ପରେ ବିଜୟର ରୂପକାନ୍ତିକୁ ଦେଖି ସେ ଲୋଭାସକ୍ତ ହେଇଗଲେ। ପ୍ରଭାବତୀ ଲକ୍ଷ୍ୟ କର ଝିଅମାନେ, ଏକ ପାଟି କର, କିନ୍ତୁ ସୁନ୍ଦର କଥା ଲକ୍ଷ୍ୟ କର। ଯେତେବେଳେ ବିଜୟର ରୂପକାନ୍ତିକୁ ଦେଖିକରି ବୈକୁଣ୍ଠପୁରର କନ୍ୟା ପ୍ରଭାବତୀ ଯେତେବେଳେ ତାଙ୍କ ରୂପ ଲାବଣ୍ୟକୁ ଦେଖିକରି ଯେତେବେଳେ ମୁଗ୍ଧ ହେଇଯାଇଛନ୍ତି, ତାଙ୍କ ପାଖରେ ପହଞ୍ଚିଲେ। ସେ କହିଛନ୍ତି, ଆଜଠାରୁ ତୁମେ ମୋର ସ୍ୱାମୀ ହବ, ମୁଁ ଆପଣଙ୍କର ପତ୍ନୀ ରୂପରେ ରହିବି। ଏ ପ୍ରକାର କହିବା ଦ୍ୱାରା ବିଜୟ ମନା କରିଦେଲେ। ବିଜୟ ମନା କରିଛନ୍ତି। ମନା କରିବା ପରେ ପରେ ସେ ନିଷ୍ପତ୍ତି ନେଲେ, ପ୍ରଭାବତୀ ନିଷ୍ପତ୍ତି ନେଲେ ଯେ ମୁଁ ଆଉ ବିବାହ କରିବିନି, ମୁଁ ଆଉ ବିବାହ କରିବି ନାହିଁ। ଆରେ ସେ ତ ମନା କଲେ, ମୁଁ ଏକ ପତି ବୋଲି ବିଚାର କରିଥିଲି, ବର୍ତ୍ତମାନ ସେ ମନା କରିଛନ୍ତି। ଏ ପ୍ରକାର ମନା କରିବା ଦ୍ୱାରା ପ୍ରଭାବତୀ କଣ କଲେ? ତପସ୍ୟାକୁ ଚାଲିଗଲେ। ଏହିପରି ତପସ୍ୟା କରିବା ପରେ ପରେ ସତ୍ୟ ଯୁଗଟା ବିତିଗଲା। ଏମିତି ତପସ୍ୟା କରିଛନ୍ତି ପ୍ରଭାବତୀ ଯେ ସତ୍ୟ ଯୁଗଟା ବର୍ତ୍ତମାନ ବିତିଗଲା। ସତ୍ୟ ଯୁଗଟା ହଉଛି ଆଜ୍ଞା 17,28,000 ବର୍ଷ ସତ୍ୟ ଯୁଗଟା ବିତିଗଲା। ତାପରେ ତ୍ରେତୟା ଯୁଗ ହେ ପ୍ରବେଶ ହୋଇଣ ଆଜ୍ଞା, ତ୍ରେତୟା ଯୁଗ ହେ ପ୍ରବେଶ ହୋଇଣ। ଜୟ ବିଜୟ ତ୍ରେତୟା ଯୁଗରେ ହେ ହୋଇଥିଲେ ଜନମ। ଯେ ଜୟ ବିଜୟ ଆଜ୍ଞା ହିରଣ୍ୟ ହିରଣ୍ୟାକ୍ଷସୁର ଆହୁରି ଅଟଇ ଜାଣ। ତ୍ରେତୟା ଯୁଗରେ ରାବଣ କୁମ୍ଭକର୍ଣ୍ଣ ରୂପରେ ହୋଇଥିଲେ ଜନମ। ଏପରି ରାବଣ ରୂପରେ ବିଜୟ ଜନମ ହୋଇଲା, ରାବଣ ରୂପରେ ବିଜୟ ଜନମ ହୋଇଲା। ଏପରି କିଛି କାଳ ହେ ବିତି ସେ ଗଲା, ଆହୁରି ଏପରି କିଛି କାଳ ହେ ବିତି ଯାଇଛି, ଏପରି କିଛି କାଳ ହେ ବିତି ତ ଯାଇଛି। ଦଶରଥ ମହାରାଜା ଯଜ୍ଞ କରିଛନ୍ତି ଆଜ୍ଞା, ଦଶରଥ ରାଜା ଯଜ୍ଞ ଯେ କରିଲେ, ଯଜ୍ଞ ଚରୁତି ନିରି ରାଣୀ କୁଆରେ ବଣ୍ଟନ କଲେ। ଆହୁରି କୈକେୟୀ କୌଶଲ୍ୟା ସୁମିତ୍ରାଙ୍କୁ ଆହୁରି ଦେଲେ ହେରାଣ। କୌଶଲ୍ୟା ଗର୍ଭରୁ ଦେଖ ରାମ ହେଲେ ଜନମ। ଆଗେ ଲକ୍ଷ୍ୟ କରନ୍ତୁ, ସତ୍ୟ ଯୁଗଟା ଯିବା ପରେ ପରେ ତ୍ରେତୟା ଯୁଗ ପ୍ରବେଶ ହେଇଛି। ପ୍ରବେଶ ହେବା ପରେ ସତ୍ୟ ଯୁଗରେ ଯେ ଜୟ ବିଜୟ, ଯେ ହିରଣ୍ୟ ହିରଣ୍ୟାକ୍ଷ ଅସୁର ରୂପରେ ଜନ୍ମ ହେଇଥିଲେ, ତାପରେ ତ୍ରେତୟା ଯୁଗରେ ଜନ୍ମ ହେଲେ ଯେ କି ରାବଣ କୁମ୍ଭକର୍ଣ୍ଣ ରୂପରେ। ଯେ ଜୟ ବିଜୟ, ଯେ ହିରଣ୍ୟ ହିରଣ୍ୟାକ୍ଷ ଅସୁର, ସେ ହେଉଛନ୍ତି ଆଜ୍ଞା ତ୍ରେତୟା ଯୁଗରେ ଜନ୍ମ ହେଲେ ରାବଣ କୁମ୍ଭକର୍ଣ୍ଣ ରୂପରେ ଜନ୍ମ ହେଲେ।
ଏ ପ୍ରଭାବତୀ, ଏ ଯୋଉ ବୈକୁଣ୍ଠପୁରର କନ୍ୟା, ଏ ଯୋଉ ବୈକୁଣ୍ଠପୁରର କନ୍ୟା ପ୍ରଭାବତୀ, ଇଏ ତପସ୍ୟା କରୁଛନ୍ତି ଏକା। ଇଏ ତପସ୍ୟା କରିବା ପରେ ପରେ ରାବଣ ସେଇ ଜାଗାରେ ପହଞ୍ଚିଲା। ରାବଣ ଯେତେବେଳେ ପହଞ୍ଚିଛି, କେତେ ପ୍ରକାର ଡାକ ପକେଇଛନ୍ତି ରାବଣ। ବଡ଼ ସୁନ୍ଦର ରୂପବତୀ କନ୍ୟା, ବୈକୁଣ୍ଠପୁରର ଝିଅ। ଆଉ ପୂର୍ବର କଥାଟା ରାବଣଙ୍କର ମନ ନାହିଁ। ଇଏ ସେ କନ୍ୟା ପାଖରେ ଯେତେବେଳେ ପହଞ୍ଚିଲା, ଏ କନ୍ୟା ପାଖରେ ଯେତେବେଳେ ପହଞ୍ଚିଲା, ତାକୁ ବାରମ୍ବାର ଡାକିବା ପରେ ପରେ ତାଙ୍କର ଆଉ କାନ ଯେ କି ଶୁଣି ନାହାନ୍ତି। ସିଏ କଣ କଲେ? ପରିଶେଷରେ ରାବଣ କଣ କରିଛି ନା ପାଦରେ ପାଦରେ ତାକୁ କଣ କଲେ ନା ଫୋପାଡ଼ି ଦେଲେ। ସେ ଯାଇକିରି ପଡ଼ିଲା ଯେ କି କେକୟ ରାଜ୍ୟରେ। ସେ ପ୍ରଭାବତୀ ପଡ଼ିଲା କେକୟ ରାଜ୍ୟରେ। ଆଜ୍ଞା, କେକୟ ରାଜା ଯିଏକି ତାଙ୍କର ସ୍ତ୍ରୀ ମରିଯାଇଛନ୍ତି, କେକୟ ରାଜାଙ୍କର ତାର ଏକମାତ୍ର କନ୍ୟା ବା ଗୋଟିଏ ଝିଅ ଥିଲା, ତାର ନାମ ଲାଗା କୈକେୟୀ। ଛୋଟ ଝିଅଟି ହେଇଛନ୍ତି, 5-7 ବର୍ଷର ଝିଅ। ସେ କେକୟ ରାଜା ଜଙ୍ଗଲ ପର୍ବତ ପାହାଡ଼କୁ ଯେତେବେଳେ ଶିକାର କରିବା ପାଇଁ ଯାଇଥିଲେ, ଏ ଝିଅଟି ସେଠି ପଡ଼ିଥିଲା। ସେ ଝିଅଟିକୁ ଧରିକିରି ଆସିଲେ, ଯିଏକି ଯୋଉ ପ୍ରଭାବତୀ ବୋଲି କହୁଥିଲି, ସେ ଯିଏକି ବୈକୁଣ୍ଠର କନ୍ୟା ପ୍ରଭାବତୀକି ଧରିକିରି ଆସିଲେ ଆଉ କହିଲେ, ଝିଅ, ମୋର ଗୋଟିଏ ଝିଅ ଅଛି, 5-7 ବର୍ଷର ଝିଅ, ଆଉ ତାକୁ ତୁ ଲାଳନ ପାଳନ ଟିକେ କରିବୁ। ରହିଗଲେ କାହା ପାଖରେ ସେ ପ୍ରଭାବତୀ ନା କେକୟ ରାଜ୍ୟ ଗୃହରେ। କେକୟ ରାଜ୍ୟ ଗୃହରେ ରହିଲେ ଏବଂ କୈକେୟୀକୁ ବହୁତ ପ୍ରକାର ତାଙ୍କୁ ଲାଳନ ପାଳନ କରିଲେ। ଲାଳନ ପାଳନ କରିବା ପରେ ପରେ ଝିଅଟି ବଡ଼ ହେଲା। ଝିଅଟି ବଡ଼ ହେବା ପରେ ପରେ ଦଶରଥ ମହାରାଜ ସେ କୈକେୟୀକି ବିବାହ କରିଥିଲେ। କୌଶଲ୍ୟାକୁ ବିବାହ କରିଥିଲେ, କୈକେୟୀକି ବିବାହ କରିଥିଲେ, ସୁମିତ୍ରାଙ୍କୁ ବିବାହ କରିଥିଲେ। ବିବାହ କରିବା ପରେ ପରେ ଦଶରଥ ମହାରାଜା ଯଜ୍ଞ କରିଥିଲେ। ଯଜ୍ଞ ଚରୁ ତିନି ରାଣୀକି ଦେଇଥିଲେ। ଋଷ୍ୟଶୃଙ୍ଗ ମହାମୁନି ଆସିଥିଲେ। ଆସିବା ପରେ ଯଜ୍ଞ କଲେ। ଯଜ୍ଞ ଚରୁ ତିନି ରାଣୀକି ଦେଇଥିଲେ, କୌଶଲ୍ୟା, କୈକେୟୀ ଆଉ ସୁମିତ୍ରା। କୌଶଲ୍ୟା ମାତାଙ୍କର ଗର୍ଭରୁ ଜନ୍ମ ହେଲେ ଭଗବାନ ରାମଚନ୍ଦ୍ର। କୈକେୟୀ ମାତାଙ୍କର ଗର୍ଭରୁ ଜନ୍ମ ହେଲେ ଭରତ ମହାରାଜ, ଯିଏକି ସୁମିତ୍ରା ମାତାଙ୍କର ଗର୍ଭରୁ ଜନ୍ମ ହେଲେ ଲକ୍ଷ୍ମଣ ଏବଂ ଶତ୍ରୁଘ୍ନ। ହେଲେ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଜନ୍ମ ଲାଭ କରିଲେ, ଆରେ ଏପରି କିଛି ଦିନରେ ବିତି ଯାଇଛି, ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟାରେ ଜନ୍ମ ହୋଇଛନ୍ତି। ପ୍ରଭୁ ଶ୍ରୀରାମ ଦେଖ ଜନ୍ମ ହୋଇଲେ, ଦିନକୁ ଦିନ ଦେଖ ପ୍ରଭୁ ହେ ବଢ଼ିତ ଗଲେ। ଯେତେବେଳେ ଉପଯୁକ୍ତ ବୟସ ହେ ପ୍ରଭୁଙ୍କର ତହୁଁ ଯେ ହୋଇଛି, ମା ସୀତା ମାତାଙ୍କୁ ପ୍ରଭୁ ଶ୍ରୀରାମ ହେ ବିବାହ କରିଛନ୍ତି। ପ୍ରଭୁ ଶ୍ରୀରାମ ସୀତା ମାତାଙ୍କୁ ହେ ବିବାହ ହୋଇଲେ, ଅଯୋଧ୍ୟାରେ ରାଜା ହେବେ ବୋଲି ହେ ଦଶରଥ ରାଜା ବିଚାର କଲେ। ଆଜ୍ଞା, ରାଜା କି ହେବେ ହେ ରାତି ପାହୁ ପାହୁ ବନ ବାସକୁ ଯାଇଣ, ଆହୁରି ଲକ୍ଷ୍ମଣଙ୍କ ସହିତ ସୀତା ଦେବୀ ବନକୁ ଆହୁରି ଗଲେଟି ଜାଣ। ଏପରି ଜଙ୍ଗଲ ପର୍ବତ ପାହାଡ଼କୁ ଶ୍ରୀରାମ ସୀତା ଦେବୀ ଆହୁରି ଲକ୍ଷ୍ମଣ ଗଲେ। ଆହୁରି ଦଣ୍ଡକା ଅରଣ୍ୟରେ ହେ ଦଣ୍ଡ ଭୋଗିଲେ। ମାରିଚ ଗନ୍ଧର୍ବ ତହୁଁ ଯେ ଆସିଣ, ସୀତାଙ୍କର ପାଶରେ ହେ ପ୍ରବେଶ ହୋଇଣ। ସୀତାଙ୍କର ସମ୍ମୁଖରେ ସୁନାର ମୃଗ ଧରି ମାରିଚ ଆହୁରି ପ୍ରବେଶ ହେଲା। ଚତୁର୍ପାର୍ଶ୍ୱରେ ଦେଖ ହେ ଭ୍ରମଣ ତହୁଁ କରୁଥିଲା। ସେତେବେଳେ ମା ସୀତା ନେତ୍ରରେ ଦେଖନ୍ତି ପ୍ରଭୁ ଶ୍ରୀରାମଙ୍କୁ ହେ ସୀତା ଓଳି କରନ୍ତି। ଯେତେବେଳେ ଓଳି ସୀତା ମାତା କରିଲେ, ଯିବା ପାଇଁ ରାମଚନ୍ଦ୍ର ବାଧ୍ୟ ଯେ ହେଲେ। ମୃଗବଧ କରିବାକୁ ଶ୍ରୀରାମ ଯାଉନ୍ତି। ଯେତେବେଳେ ମୃଗକୁ ରାମ ବଧ କରନ୍ତି, ତ୍ରାହି ଲକ୍ଷ୍ମଣ ବୋଲି ହେ ମାରିଚ ଡାକିଲା। ସୀତା ମାତା ଦେଖ କୁଟୀର ଭିତରରେ କର୍ଣ୍ଣରେ ଶୁଣିଲା। କୁଟୀର ଭିତରେ ଥାଇ କର୍ଣ୍ଣରେ ଶୁଣନ୍ତି। ଲକ୍ଷ୍ମଣଙ୍କୁ ସଙ୍ଗେ ସଙ୍ଗେ ହେ ପଠାଇ ଦିଅନ୍ତି। ଆହେ ବୀର ଲକ୍ଷ୍ମଣ, ପ୍ରଭୁ ରାମଚନ୍ଦ୍ରଙ୍କୁ ବିପଦ ପଡ଼ିଛି ହେ ଜାଣ। ଏଣୁ ସୀତାଙ୍କର କଥା ଶୁଣି ହେ ଲକ୍ଷ୍ମଣ ଗଲେ ହେ ସଙ୍ଗେ ସଙ୍ଗେ ଦେଖ ରାବଣ ଯୋଗୀ ବେଶକୁ ଧରିଲେ। ଯୋଗୀ ବେଶଟାକୁ ଦେଖ ରାବଣ ଧରିଥିଲା। ଆହୁରି ସୀତାଙ୍କର ପାଶରେ ପ୍ରବେଶ ହୋଇଲା। ଭିକ୍ଷା ଦିଅ ବୋଲି ହେ ରାବଣ ମାଗନ୍ତି। ସୀତା ମାତାଙ୍କୁ ଦେଖ ହେ ରଥରେ ବସାଇଛନ୍ତି। ଆରେ ଭିକ୍ଷା ବଦଳି ହେ ସୀତାଙ୍କୁ ରାବଣ ଚୋରାଇ ନେଲା। ପୁଷ୍ପକ ବିମାନ ରଥରେ ତାହାଙ୍କୁ ଆରେ ବସାଇଥିଲା। ଅଶୋକ ଗଛ ମୂଳରେ ସୀତାଙ୍କୁ ରଖିଣ। ତାପରେ ରାମ ଲକ୍ଷ୍ମଣ ଗୃହକୁ ଆସିଣ। ଯେତେବେଳେ ସୀତା ମାତା ଅଶୋକ ଗଛର ମୂଳରେ ରହିଛନ୍ତି, ରାମ ଲକ୍ଷ୍ମଣ ଦେଖ ହେ ସୀତା ସୀତା ବୋଲି କ୍ରନ୍ଦନ କରନ୍ତି। ଏପରି 14 ମାସ ବିତି ଯାଇଛି। ଆହୁରି ହନୁମାନଙ୍କୁ ପ୍ରଭୁ ରାମଚନ୍ଦ୍ର ପଠାଇ ଅଛନ୍ତି। ଯେତେବେଳେ ଦେଖ ଆଜ୍ଞା ହନୁମାନ ହେଇଗଲେ, ଅଶୋକ ଗଛ ମୂଳରେ ଥିବା କଥା ରାମଙ୍କୁ କହିଲେ। ପ୍ରଭୁ ରାମଚନ୍ଦ୍ର ସେଇଠାରେ ବିଚାର କରନ୍ତି। ସେତୁ ବନ୍ଧ ହେ ପ୍ରଭୁ ନିର୍ମାଣ କରନ୍ତି। ପ୍ରଭୁ ରାମଚନ୍ଦ୍ର ହେ ସେତୁ ବନ୍ଧ ଯେ ବାନ୍ଧିଲେ, ଲଙ୍କାପୁରକୁ ଶ୍ରୀରାମ ଗମନ କରିଲେ। ପ୍ରଭୁ ଶ୍ରୀରାମ ଲଙ୍କାପୁରକୁ ଗମନ କରନ୍ତି। ରାବଣକୁ ଦେଖ ରାମଚନ୍ଦ୍ର ବଧ କରିଛନ୍ତି। ଆଜ୍ଞା ରାବଣକୁ ରାମଚନ୍ଦ୍ର ବଧ କରିଲେ। ଆଜ୍ଞା ରାବଣକୁ ରାମଚନ୍ଦ୍ର ବଧ କରିଲେ। ଏ ମନ୍ଥରା ବୁଢ଼ୀ ହେ କର୍ଣ୍ଣରେ ଶୁଣିଲେ। ରାବଣ ବଧ ହେବାର ମନ୍ଥରା କର୍ଣ୍ଣରେ ଶୁଣନ୍ତି। ସେ ସମୟରେ ମନ୍ଥରା ରାଣ୍ଡ ହୋଇଛନ୍ତି। ରାବଣ ମରିବା କଥା ମନ୍ଥରା ଶୁଣିଲା। ରାବଣ ମରିବା କଥା ମନ୍ଥରା ଶୁଣିଲା। ଆହୁରି ଶୁଣିବାରୁ ମନ୍ଥରା ରାଣ୍ଡ ହୋଇଗଲା। ସେଇଦିନ ପର୍ଯ୍ୟନ୍ତ ସଧବା ହୋଇଣ, କିନ୍ତୁ ରାବଣ ମରିବା ଯୋଗୁ ବିଧବା ହୋଇଣ। ଏଣୁ ମନ୍ଥରାର ସ୍ୱାମୀ ହେ ରାବଣ ଅଟଇ। ମନ୍ଥରାର ସ୍ୱାମୀ ଦେଖ ହେ ରାବଣ ଅଟଇ। ସତ୍ୟ ଯୁଗରେ ବିଜୟ ବୋଲି ମୁଁ ଦେଇଥିଲି କହି। ସତ୍ୟ ଯୁଗରେ ବିଜୟ ରାବଣ ଅଟନ୍ତି। ତ୍ରେତୟା ଯୁଗରେ ରାବଣ ରୂପକୁ ହେତ ଧରିଛନ୍ତି। ଆହୁରି ଯେ ବୈକୁଣ୍ଠପୁରର କନ୍ୟା ପ୍ରଭାବତୀ ହେ ଜାଣ, ମନ୍ଥରା ରୂପରେ ହୋଇଥିଲା ଜନମ। ଏଣୁ ସେହିଦିନ ଠାରୁ ହେ ମନ୍ଥରା ବିଧବା ହୋଇଲା। ରାବଣ ଶୁଣିବାରୁ ମନ୍ଥରା ବିଧବା ହୋଇଲା। ଆହୁରି ରାମାୟଣରୁ ଏବେ କହିଲି ଭଲା। ଆହୁରି ମନ୍ଥରା ବିଷୟ ମୁଁ ଦେଲି ବତାଇ। ମନ୍ଥରା ବିଷୟ ମୁଁ ଦେଲି ବତାଇ। ହେଲା କି ନ ହେଲା ବନ୍ଧୁ ମତେ ଦେବେ ହେ କହି। ଆହୁରି ହେଲା କି ନ ହେଲା ବନ୍ଧୁ ଦେବେ ବତାଇ। ମୁଁ ନାଚୁଥିବି ଥେଇ ଥେଇ ମୋର ସାଙ୍ଗର ଭାଇ, ମୁଁ ନାଚୁଥିବି ଥେଇ ଥେଇ। ଲକ୍ଷ୍ୟ ସେ ହେଉଛନ୍ତି ଆଜ୍ଞା ରାବଣ। ଆଉ ଯିଏ ବୈକୁଣ୍ଠପୁରର କନ୍ୟା ସେ ହେଉଛନ୍ତି ପ୍ରଭାବତୀ। ସତ୍ୟଯୁଗରେ ଜନ୍ମ ହେଇଥିଲେ। ସତ୍ୟଯୁଗ ଠାରୁ ବର୍ତ୍ତମାନ ସେ ତପସ୍ୟା କରିଥିଲେ। ତାପରେ ତ୍ରେତୟା ଯୁଗରେ ଜନ୍ମଗ୍ରହଣ କରିଛନ୍ତି। ତାର ନାମ ହେଉଛି ମନ୍ଥରା। ତାର ନାମ ହେଉଛି ମନ୍ଥରା। ମନ୍ଥରା ବିଚାର କରିଥିଲା, ମୁଁ ପୂର୍ବ ଜନ୍ମରେ ବିଚାର କରିଥିଲି ଯେ କି ବିଜୟକୁ ବିବାହ କରିବି ବୋଲି, ଆଜି ସେଇ ରୂପରେ ଜନ୍ମ ହେଇଛି ଯେ କି ରାବଣ। ରାବଣ ରୂପରେ ବର୍ତ୍ତମାନ ସେ ଜନ୍ମ ହେଇଛି। ଏଣୁ ମୁଁ କୌଣସି ସ୍ୱାମୀକି ଆଉ ଗ୍ରହଣ କରିବି ନାହିଁ। ତେଣୁକରି ରାବଣ ମରିବା ପରେ ପରେ ରାବଣ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ରାବଣକୁ ବଧ କରିଥିଲେ, ତାପରେ ମନ୍ଥରା ରାଣ୍ଡ ହେଇଥିଲା। ସେଇଦିନ ପର୍ଯ୍ୟନ୍ତ ସଧବା ହେଇଥିଲେ, କିନ୍ତୁ ରାବଣ ମରିବା ପରେ ଯିଏକି ମନ୍ଥରା ରାଣ୍ଡ ହେଇଥିଲା। ହେଲା କି ଆଜ୍ଞା?